ସ୍ୱାଭିମାନୀ ବାସ୍ତବ କବି, ଲେଖକ, ବ୍ୟଙ୍ଗ କବି ଓ ବୃକ୍ଷ ମଣିଷ। ତାଙ୍କର ପ୍ରତିଟି ଲେଖାରେ ବାରି ହୋଇପଡ଼ୁଥାଏ ମଣିଷ ଜୀବନରେ ଘଟୁଥିବା ବାସ୍ତବ ଘଟଣା। ବୟସ 55 ବର୍ଷ। ସ୍ନାୟୁଜନିତ ରୋଗ ସହିତ ବିଭିନ୍ନ ରୋଗରେ ପୀଡ଼ିତ। ରୋଗରୁ ମାନସିକ ସ୍ତରରେ ମୁକ୍ତି ପାଇବା ପାଇଁ ଔଷଧ ସହିତ ଯୋଗ କିମ୍ବା ବ୍ୟାୟାମର ବ୍ୟବହାର କରାଯାଉଥିବା ସହିତ ମଣିଷ ନିଜର ପରିବାର ସହିତ ସମାଜରେ ବିଭିନ୍ନ ଦିଗରେ ନିଜର ସମୟ ଅତିବାହିତ କରି ମାନସିକ ସ୍ତରରେ ସୁସ୍ଥ ରହେ। କିନ୍ତୁ ତାଙ୍କର ଭାବନା କିଛିଟା ଅଲଗା। ବିଭିନ୍ନ ପ୍ରକାରର ବାସ୍ତବ କବିତା ଲେଖି ସେ ମାନସିକ ସ୍ତରରେ ସୁସ୍ଥ ରୁହନ୍ତି ବୋଲି କହିଛନ୍ତି। ତାଙ୍କର କହିବା ଅନୁଯାୟୀ କବିତା ତାଙ୍କ ପାଇଁ ଔଷଧର ଆଣ୍ଟିବାୟୋଟିକ୍ ପରି କାମ ଦିଏ। ତାଙ୍କର ପ୍ରତିଟି କବିତା ବାସ୍ତବ ଜୀବନ ଉପରେ ଆଧାରିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିକ୍ଷକ ସନ୍ତୋଷ କୁମାର ପାଣି। ଏକାଧାରେ ସେ ଜଣେ ଶିକ୍ଷାବିତ୍, କବି ଓ ଲେଖକ। ଅଦ୍ୟାବଧି ସେ କଳାକାର, ଏକା ଚାଲିବାର ଅଛି, ମା ଏପରି ୫୦୦ରୁ ଅଧିକ କବିତା ଲେଖି ସାରିଲେଣି। କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କର ଲିଖିତ କବିତାଗୁଡ଼ିକ ପ୍ରକାଶିତ ହୋଇପାରୁନାହିଁ। ଏପରିକି ସୋସିଆଲ ମିଡିଆରେ ପ୍ରତିଦିନ ତାଙ୍କର ବିଭିନ୍ନ ପ୍ରକାରର କବିତା ସ୍ଥାନ ପାଇଥାଏ ଓ କବିତା ପାଠକମାନଙ୍କଠାରୁ ପ୍ରଶଂସାର ସୁଅ ଛୁଟେ। ଭଦ୍ରକ ବ୍ଲକ ଅଧୀନରେ ଥିବା ନଳଙ୍ଗ ଗ୍ରାମରେ 1970 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ପରିବାର କହିଲେ ଯୌଥ ପରିବାର, ଯାହାର ସଦସ୍ୟ ସଂଖ୍ୟା 8 ଜଣ। ଶିକ୍ଷକତା ତାଙ୍କର ପେସା ହୋଇଥିବା ବେଳେ କବିତା ଲେଖା ତାଙ୍କର ନିଶା। ସୂଚନା ଅନୁସାରେ 1995 ମସିହାରେ ସେ ଏକ ଘରୋଇ ବିଦ୍ୟାଳୟରୁ ନିଜର ଶିକ୍ଷକତା ଆରମ୍ଭ କରିଥିଲେ ସନ୍ତୋଷ। ସମୟକ୍ରମେ 2008 ମସିହାରେ ସରକାରୀ ପ୍ରାଥମିକ ଶିକ୍ଷକ ଭାବେ ଯୋଗଦାନ କରିଥିଲେ। କବିତା ଲେଖିବା ସହିତ ସେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ, ବିଭିନ୍ନ ପ୍ରକାରର ବହି ପଢ଼ିବା ଓ ସମୟ ପାଇଲେ ପିତାମାତାଙ୍କ ସହିତ ସମୟ ଅତିବାହିତ କରିବାକୁ ପସନ୍ଦ କରନ୍ତି। ସେ ତାଙ୍କ ନିଜର ପ୍ରଚେଷ୍ଟାରେ ଏକ ସୁନ୍ଦର ବଗିଚା ଘର ପାର୍ଶ୍ୱରେ କରିପାରିଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଓ ଫଳରେ ପରିପୂର୍ଣ୍ଣ ଥିବା ସେହି ବଗିଚାରେ ସେ ତାଙ୍କର ସମୟ କାଟିବାକୁ ପସନ୍ଦ କରିଥାନ୍ତି। ତାଙ୍କର କହିବା ଅନୁଯାୟୀ ତାଙ୍କର ପ୍ରତିଟି କବିତା ପ୍ରକାଶିତ ନ ହୋଇପାରିଲେ ମଧ୍ୟ ସୋସିଆଲ ମିଡିଆ ପାଠକଙ୍କଠାରେ ବେଶ୍ ଗ୍ରହଣୀୟ ହୋଇପାରିବା ସହିତ ମାନସିକ ସ୍ତରରେ ତାଙ୍କୁ ସୁଦୃଢ଼ କରିଥିବାରୁ ସେ ମତବ୍ୟକ୍ତ କରିଛନ୍ତି।
କବିତା ଲେଖିବା ଗୋଟେ ମୁଁ ବଞ୍ଚିବା ପାଇଁ କବିତା ଲେଖୁଛି। ମୋର ଦେହ ଅସୁସ୍ଥ ହେଇଗଲା ପରେ ବିଶେଷ ଭାବରେ କବିତା ଲେଖା ହେଉଛି। ଆଉ ଅବସର ସମୟ କାଟିବା ପାଇଁ ମୁଁ ଗୋଟେ କିଚେନ୍ ଗାର୍ଡ଼େନ୍ ଟାଇପ୍ର ତାକୁ କରୁଛି। ଆଉ ମୁଁ ପୁସ୍ତକ ପ୍ରେମୀ, ଗୋଟେ ପୁସ୍ତକ ଅଧ୍ୟୟନ କରିବା ପାଇଁ ଭଲ ପାଏ। ଅଦ୍ୟାବଧି 56 ମୋର ହେଲାଣି ଏଜ୍, ମୁଁ ପୁସ୍ତକ ଅଧ୍ୟୟନ କରୁଛି। ମୁଁ 1994 ମସିହାରେ ବି.ଏଡ଼୍ ପାସ୍ ଆଉଟ୍। ତାପରେ ମୁଁ ଶିଶୁ ମନ୍ଦିରରେ 95 ମସିହାରେ ରହିଲି। 95 ମସିହାରୁ 2007 ପର୍ଯ୍ୟନ୍ତ ମୁଁ ଦୀର୍ଘ ବର୍ଷ ଅଭିଜ୍ଞତା ମୋର ସରସ୍ୱତୀ ଶିଶୁ ମନ୍ଦିରରେ। ତାପରେ ସରକାରୀ ବିଦ୍ୟାଳୟକୁ 2008ରେ ସରକାରଙ୍କର ଯେଉଁ ଶିକ୍ଷା ସହାୟକ ଯୋଜନାରେ ପଶିଲି, ସେତେବେଳକୁ ଏଜ୍ ବହୁତ ହେଇଗଲାଣି ଏବଂ 6 ବର୍ଷ ମୋତେ 1500 ଟଙ୍କାରେ କାମ କରିବାକୁ ପଡ଼ିଲା। ତାପରେ 42 ବର୍ଷରେ ମୋ ରେଗୁଲାର ହେଲା। ତେଣୁ 56 ବର୍ଷ ହେଲାଣି, ଆଉ ଅଳ୍ପ ଦିନ ଚାକିରି ଅଛି। ତା ଭିତରେ ମୁଁ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛି ପିଲାମାନଙ୍କୁ କିଭଳି ଭାବରେ ସୁମଣିଷ କରିବା ପାଇଁ ଆଉ ପାଠ ପ୍ରତି ଟିକେ ଗୁରୁତ୍ୱ ଦେବା ପାଇଁ। ଆଉ ପ୍ରତ୍ୟେକ ଶିକ୍ଷକଙ୍କର ନିଶ୍ଚିତ ଭାବରେ ଗୋଟେ ସ୍ୱାଧ୍ୟାୟ ରହିବା ଦରକାର। ସେମାନେ ନିଜେ ଅଧ୍ୟୟନ କଲେ ଯାଇକି ପିଲାଙ୍କୁ ଠିକ୍ ଭାବରେ ପଢ଼ାଇ ପାରିବେ। ତେଣୁ ସେଇ ବିଚାରଧାରା ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ନିଜେ ଆଜି ପର୍ଯ୍ୟନ୍ତ ଅଧ୍ୟୟନ କରୁଛି ଏବଂ ସେଇଟା ପିଲାମାନଙ୍କ ପାଖରେ ମୁଁ ପହଞ୍ଚଉଛି। ପିଲାମାନେ ଯଦି ଠିକ୍ ଭାବରେ ବୁଝିପାରିଲେ ବା ଗ୍ରହଣ କରିପାରିଲେ, ତାହେଲେ ଜଣେ ଶିକ୍ଷକ ଜୀବନ ଜଣଙ୍କର ସାର୍ଥକ ହେବ। ତେଣୁ ମୁଁ ଠିକ୍ ପଢ଼ଉଛି କି ଭୁଲ ପଢ଼ଉଛି ମୁଁ କହିପାରିବିନି। ମୁଁ ଅନୁଭବ କରିପାରେ ଯେ କେଉଁ ପିଲାମାନେ ବୁଝିପାରୁଛନ୍ତି। ଆଉ ବେଳେବେଳେ ବି ଅନୁଭବ ଆସେ ମୋ କ୍ଲାସ୍ଟା ସକ୍ସେସ୍ ହେଲାନି, ଠିକ୍ ଭାବରେ ପିଲା ବୁଝିପାରିଲେନି। ତେଣୁ ଏଇ ବିଚାରଧାରା ନେଇକି ମୁଁ ଚାଲେ। ନା, ପୁସ୍ତକରେ ସ୍ଥାନ ପାଇପାରିନି, ସେଥିପାଇଁ ମୁଁ ଏତେଟା ମୋର ଆଗକୁ ଇଏ ନାହିଁ। ତାପରେ ଦ୍ୱିତୀୟ କଥା, ଆର୍ଥିକ ପରିସ୍ଥିତି ମୋର ଖରାପ। ସେ ପବ୍ଲିସର୍ ବର୍ତ୍ତମାନର ଧାଁ ଧପଡ଼ ଦୁନିଆରେ ସେ ପବ୍ଲିସର୍ କେହି ଛାପିବା ପାଇଁ ହୁଏତ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି। ସମୟ ଆସିବ, ମୁଁ ଆଶା ବ୍ୟକ୍ତ କରୁଛି। ମୋର ଯେଉଁ ଛାତ୍ରମାନେ 16 ବର୍ଷ ଶିଶୁ ମନ୍ଦିର ଜୀବନ ଭିତରେ ଅନେକ ଛାତ୍ର ମୋତେ ପରାମର୍ଶ ଦେଲେଣି। ତେଣୁ ବାହାରିପାରେ, ହୁଏତ ଭବିଷ୍ୟତକୁ ବାହାରିପାରେ, ମୁଁ ଆଶା ରଖୁଛି।
ଜଗନ୍ନାଥ ପାଣିଙ୍କର ସିଏ ବି ଏକ ପ୍ରକାର ଦାୟାଦ। ସିଏ ଆମର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ନୂଆ ବଜାର ଥିଲା, ଯେଉଁ ମଞ୍ଜୁଳି ସରସ୍ୱତୀ ଶିଶୁ ମନ୍ଦିର, ସେଠି ବି ସେ ଶିକ୍ଷକତା କରୁଥିଲେ। ତାପରେ ସେ ଜଗନ୍ନାଥ ପାଣିଙ୍କର ଯେତେବେଳେ ମୁଁ ଗୋଟେ ମୋତେ ଦାୟିତ୍ୱ ଦେଇଥିଲେ ଗୋଟେ ମ୍ୟାଗାଜିନ୍ କରିବା ପାଇଁ, ସମୀକ୍ଷାରେ ଲୋକକବି, ସେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି। ସେ ଜଣେ ଭାରି ଉଚ୍ଚମାନର ଶବ୍ଦ ସଂଯୋଜକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶାଳୀନତା, କଥାବାର୍ତ୍ତାର ଶାଳୀନତା, ଚାଲିଚଳନ, ବ୍ୟବହାର, ଆଉ ସେ ବହୁତ ଷ୍ଟ୍ରଗଲ୍ ଲାଇଫ୍ ତାଙ୍କର, ବହୁତ ସଂଗ୍ରାମ କରିକି ସିଏ ତାଙ୍କର ଯାହା ହଉ ଏପର୍ଯ୍ୟନ୍ତ ସେ ସରକାରୀ ଶିକ୍ଷକତା ପାଇଲା ପରେ ସେ ସେଇ ସାମ୍ୟକ ଯାହା ବି ପଇସା ପାଇଲେ ପରିବାର ସହିତ, ତାଙ୍କ ପରିବାରକୁ ସଜାଡ଼ିବା ସହିତ ତା ଭିତରେ ସେ ସାହିତ୍ୟ ଭଲ କବିତା ସେ ଲେଖନ୍ତି। ପ୍ରାୟ ମୁଁ ଭାବୁଛି ବୋଧେ 400-500 ଭଳିଆ କବିତା ସେ ଲେଖିଛନ୍ତି, କାହିଁକି ସୋସିଆଲ୍ ମିଡ଼ିଆରେ ମୁଁ ତାଙ୍କ କବିତା ପଢ଼େ। ବହୁତ ଉଚ୍ଚମାନର ତାଙ୍କର ଶବ୍ଦ ସଂଯୋଜନା ସେ ବି କରିପାରନ୍ତି। ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କର ଆର୍ଥିକ ସଙ୍କଟ ଦୃଷ୍ଟିରୁ ସେ କୌଣସି ସଂକଳନ ଏପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ସେଇଟା ନିହାତି ଜଣେ ଦୁଃଖ ଏବଂ ପରିତାପର ବିଷୟ। ସେ ଜଣେ ଭଲ ମଣିଷ କହିଲେ ଅତ୍ୟୁକ୍ତି ହେବନି, କାରଣ ଏ ନଳାଙ୍ଗ ହେଉଛି କଳା ସଂସ୍କୃତିର ମାଟି। ସେ କଳା ସଂସ୍କୃତିର ମାଟିର ସେ ଜଣେ ମାନେ
କ'ଣ ନିବେଦନ ମିଡ଼ିଆ ମାଧ୍ୟମରେ, କ'ଣ ନିବେଦନ ତାଙ୍କ ପାଇଁ ରହିବ କି ତାଙ୍କର କବିତା ଯଦି କେଉଁଠି କିଏ ଇଏ କରନ୍ତି ଯେ ଛାପି ପାରିବେ କି କ'ଣ?
ତାଙ୍କ କବିତା ଯଦି ଆମର ବିଭିନ୍ନ ଯେଉଁ ପତ୍ର ପତ୍ରିକା ଏବଂ ଆମର ସୋସିଆଲ୍ ମିଡ଼ିଆରେ ସବୁ ପରିପ୍ରକାଶ ପାଉଛି, ଯଦି କୌଣସି ମହତ୍ ବ୍ୟକ୍ତି ବା ଆମ ପ୍ରଶାସନିକ ଅଧିକାରୀ ଯଦି ତାଙ୍କର ସେ କବିତାକୁ, ତାଙ୍କର ସେ କବିତା ହସ୍ତଗତ ହୁଅନ୍ତା, ସେ ନିହାତି ସେ କବିତା ତାଙ୍କର ସଂକଳନ ଗୋଟେ ଦୁଇଟା ବାହାରିଗଲେ ମୁଁ ଭାବୁଛି ଭଲ ହୁଅନ୍ତା। ତାଙ୍କର ସ୍ମୃତି ଉଜ୍ଜୀବିତ ହେଇ ରୁହନ୍ତା। ତାଙ୍କର ସାହିତ୍ୟ ସଂସ୍କୃତି ପ୍ରତି ଯେଉଁ ବଦାନ୍ୟତା ରହିଛି, ନିଶ୍ଚିତ ଭାବରେ ଏ ଆମ ନଳାଙ୍ଗ ମାଟି ପାଇଁ ଆଉ ଏକ ଗର୍ବ ଗୌରବ ହୁଅନ୍ତା, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ।
Bureau report, Coming Times.